ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଚ୍ୟାନେଲ୍ ମାଧ୍ୟମରେ ପୁଣି ଥରେ ସ୍ୱାଗତ। ଆଜି ଆଲୋଚନା କରିବା ସରକାରୀ ନିର୍ଦ୍ଦେଶର ଖୋଲା ଉଲ୍ଲଂଘନ ହେଉଛି। ଅନେକ ସମୟରେ ଆପଣମାନେ ଦେଖିଥିବେ, ସରକାରୀ କାର୍ଯ୍ୟକାରୀ କରୁଥିବା କର୍ମଚାରୀମାନେ, ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ ଅବା ଅନ୍ୟ ବିଭାଗର କର୍ମଚାରୀମାନେ ଅନେକ ସମୟରେ ଅବହେଳା ହୁଅନ୍ତି ଏବଂ ନିର୍ଦ୍ଦେଶ ବା ଯାହା ନିୟମ ଅଛି ବା ଯାହା ଗାଇଡ଼ଲାଇନ୍ ବା ଯାହା ସରକାରଙ୍କ ଚିଠି ଅଛି, ତାହା ଅନେକ ସମୟରେ ଖୋଲା ଉଲ୍ଲଂଘନ ହୁଏ। ଏ କଥା ରାଜ୍ୟର ପୂର୍ବ ସରକାର ହେଇଛି ଏବଂ ନୂତନ ସରକାର ମଧ୍ୟ କିଛି ଜାଗାରେ ଘଟିଛି, ଯାହାଫଳରେ ଆଜି ଆମେ ସେଇଭଳି ଏକ ଭିଡ଼ିଓ ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚାଉଛୁ। ବନ୍ଧୁଗଣ, ନିଶ୍ଚିତ ଭାବେ ଦେଖନ୍ତୁ, ସରକାରୀ ନିର୍ଦ୍ଦେଶର ଖୋଲା ଉଲ୍ଲଂଘନ। ଇଏ ରାଜ୍ୟ ସରକାର ନିର୍ଦ୍ଦେଶ ଅନୁସାରେ ରାୟଗଡ଼ା ଜିଲ୍ଲାରେ ଏଇଭଳି ଘଟଣା ଘଟିଛି ଜଣେ ଶିକ୍ଷୟିତ୍ରୀଙ୍କ ପ୍ରତି, ଯାହାଫଳରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ରାଜ୍ୟ ସରକାର ନିର୍ଦ୍ଦେଶ ମାନୁନାହିଁ ଜିଲ୍ଲା ସ୍କୁଲ ଗଣଶିକ୍ଷା ବିଭାଗ। ସରକାରୀ ମହିଳା କର୍ମଚାରୀଙ୍କ ପାଇଁ ଅତିରିକ୍ତ 10 ଦିନ ଯେଉଁ ଛୁଟି ଘୋଷଣା ହେଇଥିଲା, ମୋଟ ଦେଖିବାକୁ ଗଲେ 15 ଦିନ ତାଙ୍କର ପୂର୍ବରୁ ଗାଇଡ଼ଲାଇନ୍ ଅନୁସାରେ ପାଉଥିଲେ ଏବଂ ଇଏ 10 ଦିନ, 25 ଦିନର ଯେଉଁ କାଜୁଆଲ୍ ଲିଭ୍ ଘୋଷଣା କରାଯାଇଥିଲା ବି ବିଭାଗ ପକ୍ଷରୁ ଲାଗୁ କରାଯାଉନି। ଯାହାକି କାଜୁଆଲ୍ ଲିଭ୍ରେ ଆପଣ ଦେଖିବେ, ଆବେଦନ କରିଥିଲେ ଜଣେ ମହିଳା କର୍ମଚାରୀ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏହାକୁ ନେଇ ଦୁର୍ଗମ କାଶୀପୁର ସମେତ ଅନ୍ୟାନ୍ୟ ବ୍ଲକରେ କାମ କରୁଥିବା ମହିଳା କର୍ମଚାରୀ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ସେମାନଙ୍କ ମଧ୍ୟରୁ ଏହିସବୁ ସୁବିଧାରୁ ବଞ୍ଚିତ କରାଗଲେ ଆଇନର ଆଶ୍ରୟ ନେବେ ବୋଲି ମଧ୍ୟ ଧମକ ଦେଇଛନ୍ତି। ସୂଚନା ଥାଉ କି ଗତ 12 ତାରିଖ ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ଏ ସମ୍ପର୍କରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାକୁ କାର୍ଯ୍ୟକାରୀ କରିବା ପାଇଁ School and Mass Education Department ନିର୍ଦ୍ଦେଶ ସମେତ ସମସ୍ତ ଡିଓ ବିଓଙ୍କୁ ମଧ୍ୟ ଜୁଲାଇ ତାରିଖରେ, 4 ତାରିଖରେ ଚିଠି କରାଯାଇଥିଲା। ଏଇଟା ଆମେ ସମସ୍ତେ ଜାଣିଛୁ, ଜୁଲାଇ 4ରେ ଚିଠି ହେଇଛି। ଏହାର ମେମୋ ନମ୍ବର ରହିଛି, ଯେଉଁଟାକି ଆପଣଙ୍କର 15292। ଏ ଦେଖନ୍ତୁ, ଏ ଚିଠି ମଧ୍ୟ ଆମେ ଦେଖୁଛୁ। ଏଭଳି ଚିଠି ଆପଣ ମଧ୍ୟ ବିଭିନ୍ନ ଟିଚର୍ସ ଗ୍ରୁପ୍ରେ ଦେଖିଥିବେ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଚିଠି ଥିଲା ଏବଂ ପରିତାପର ବିଷୟ, ଆଜି ପର୍ଯ୍ୟନ୍ତ ବିଭାଗ ଏହି ନିର୍ଦ୍ଦେଶନାମା ପାଳନ କରୁନି। ଜରୁରୀ ସମୟରେ ଶିକ୍ଷାର୍ଥୀମାନଙ୍କ କାଜୁଆଲ ଲିଭ୍ ଆବେଦନ ଅଗ୍ରାହ୍ୟ କରିଦେଇଛି। ଜିଲ୍ଲା ପ୍ରଶାସନ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ କାଶୀପୁର ବ୍ଲକ ଶିକ୍ଷୟିତ୍ରୀଙ୍କ ଦାବି କରିଛନ୍ତି। ଏ ସମ୍ପର୍କରେ ଡିଓ ବସନ୍ତ କୁମାର ନାୟକଙ୍କୁ ଯାହା ବୁଝିବାର ଜଣାପଡ଼ିଛି, ଯେହେତୁ ବସନ୍ତ କୁମାର ନାୟକ ରାୟଗଡ଼ା ବର୍ତ୍ତମାନ ଡିଓ ଅଛନ୍ତି, ବୁଝିବାରୁ ଜଣାପଡ଼ିଛି ଯେ ବିଭାଗ ପକ୍ଷରୁ ଏଭଳି କୌଣସି ନିର୍ଦ୍ଦେଶନାମା ପାଇନାହାନ୍ତି। ବିଡ଼ମ୍ବନା, ବିଜ୍ଞପ୍ତି ପ୍ରକାଶ ପାଇବା ଆଉ କେତେ ଦିନ ପରେ ଅଧିକାରୀ ଜାଣିପାରିବେ, ତାହା ଦେଖିବାର କଥା। ଇଏ ନିଶ୍ଚିତ ଭାବେ ସାରା ରାଜ୍ୟର ଦୁଃଖ ଏବଂ ପରିତାପର ବିଷୟ, କାରଣ ଯେତେବେଳେ ଗୋଟେ ଚିଠି ଆସୁଛି ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବା ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ଯେତେବେଳେ ଚିଠି ହେଉଛି ଏବଂ ଚିଠିର ଲେଟର୍ ନମ୍ବର ମଧ୍ୟ ପଡ଼ିଛି, ଆପଣଙ୍କର ମେମୋ ନମ୍ବର ହେଇସାରିଛି, ଯେଉଁଥିରେ କି ସ୍ପଷ୍ଟ ରଖାଯାଇଛି ଯେ କାଜୁଆଲ ଲିଭ୍ 10ଟି ଆଡ଼୍ କରାଗଲା ଏକ୍ସଟ୍ରା, 15 ଥିଲା, ଇଏ 10, 25ଟି ଛୁଟି ବୋଲି ଚିଠି ହେଇସାରିଛି। ଚିଠି ହେଲା ପରେ ମଧ୍ୟ ବିଓ ଡିଓକୁ, ଡିଓ ରାୟଗଡ଼ା ଡିଓ ସ୍ପଷ୍ଟ କରୁଛନ୍ତି ଯେ ଏ ବିଷୟରେ କୌଣସି ବିଜ୍ଞପ୍ତି ପ୍ରକାଶ ପାଇନି ବା ନିର୍ଦ୍ଦେଶନାମା ସେ ପାଇନାହାନ୍ତି ବା ତାଙ୍କ ଡିଓ ଅଫିସକୁ ପାଇନି। ଇଏ ନିଶ୍ଚିତ ଭାବେ ଦୁଃଖ ଏବଂ କଷ୍ଟର ବିଷୟ। ଜଣେ ଶିକ୍ଷୟିତ୍ରୀ ଯେତେବେଳେ କାଜୁଆଲ ଲିଭ୍ ନେବା ପାଇଁ ଚାହୁଁଛି, ତାଙ୍କୁ ଛୁଟିରୁ ବଞ୍ଚିତ କରାଯାଉଛି ଏବଂ ସେ ମଧ୍ୟ ଚ୍ୟାଲେଞ୍ଜେବୁଲ୍ ଆକ୍ସେପ୍ଟ କରିକି ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ବୋଲି କହିସାରିଛନ୍ତି। ନିଶ୍ଚିତ ଭାବେ ସମସ୍ତ 30 ଜିଲ୍ଲା ଏବଂ 314ଟି ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀ ପାଇଁ ଯେତେବେଳେ ଏଭଳି ପରିସ୍ଥିତି ଦେଇ ଗତି କରୁଛନ୍ତି, ସମସ୍ତେ ନ୍ୟାୟ ହକ୍ ପାଇଁ ଲଢ଼େଇ କରିବାର ଆବଶ୍ୟକତା ଅଛି। କାରଣ ସରକାର ଘୋଷଣା କଲେ, ବିଭିନ୍ନ ଗଣମାଧ୍ୟମରେ ବାଜିଲା, ବିଭିନ୍ନ ବିଭାଗର ଚିଠି ପହଞ୍ଚିଲା, କିନ୍ତୁ ଡିଓ ବର୍ତ୍ତମାନ କହୁଛନ୍ତି ଏ ସମ୍ପର୍କରେ ବିଭାଗ ପକ୍ଷରୁ କୌଣସି ନିର୍ଦ୍ଦେଶନାମା ପାଇନାହାନ୍ତି। ଅତି ଦୁଃଖର ବିଷୟ। ତେଣୁ ବନ୍ଧୁଗଣ, ନିଶ୍ଚିତ ଭାବେ ଆପଣ ଏହାର ମତାମତ ରଖିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆଗାମୀ ଦିନରେ ଏଥିପାଇଁ ଆବଶ୍ୟକ ମୂଳେ ବିଓ ହେଉ, ଡିଓ ହେଉ, ୟାଙ୍କ ପାଖରୁ ମଧ୍ୟ ଚିଠିଟି ଆଣି ଆପଣ ନୋଟିସ୍ ବୋର୍ଡ଼ରେ ମାରିବା ପାଇଁ ଚେଷ୍ଟା କରିବେ। ଆଜିର ଏଇ ଥିଲା ସରକାର ନିର୍ଦ୍ଦେଶର ଖୋଲା ଉଲ୍ଲଂଘନର ଆଲୋଚନା। ଧନ୍ୟବାଦ।